ଢେଙ୍କାନାଳ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ବାନରେ ଭାରତ ବନ୍ଦ ପାଳନ ହୋଇଯାଇଛି।
ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଗୋଟେ କରାହେଇଛି, ଯେଉଁଥିରେ କି 500ରୁ ଅଧିକ ସଂଗଠନ ସମ୍ପୃକ୍ତ ଅଛନ୍ତି। ଅଲ୍ ଇଣ୍ଡିଆ କିଷାନ ସଭା, ଖେତ ମଜଦୁର ୟୁନିୟନ ଆଉ ଭାରତବର୍ଷରେ ଅନ୍ୟାନ୍ୟ ଯେତେ ସଂଗଠନ ଅଛନ୍ତି, AIKS, BWA, ଏମିତି ବହୁତ ଗଣସଂଗଠନର ସମର୍ଥନରେ ଏ ଯେଉଁ ଆଜିର ଭାରତ ବନ୍ଦ ଡାକରା ଦିଆଯାଇଛି। କାରଣ ଦିଲ୍ଲୀଠାରେ ଦିଲ୍ଲୀକି ପ୍ରବେଶ କରିବା ପାଇଁ ଯେଉଁ ପାଞ୍ଚଟା ବାଟ ରହିଛି, ସେଇ ପାଞ୍ଚଟା ବାଟରେ 9 ମାସରୁ ଉର୍ଦ୍ଧ୍ୱ କାଳ ଧରି ହଜାର ହଜାର ଚାଷୀ ସେଠି ଧାରଣାରେ ବସିଛନ୍ତି ଏବଂ ଏହି ଅବସରରେ 700 ଚାଷୀ ମୃତ୍ୟୁବରଣ କଲେଣି। ସରକାରଙ୍କର ନିଦ ଭାଙ୍ଗୁନାହିଁ, ସେ ଗାଲେଇଛନ୍ତି। ସେମାନେ ଶକ୍ତି ପରୀକ୍ଷା କରୁଛନ୍ତି ଯେ ଚାଷୀମାନେ କେତେ ଦୂର ଯାଇପାରିବେ ଯାଆନ୍ତୁ। ତେଣୁ ଚାଷୀମାନେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଯେ ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରଖିବେ ଏବଂ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ମୋଦିକି ହରେଇବେ, ମୋଦିର ପାର୍ଟି ବିଜେପି ପାର୍ଟିକି ହରେଇବେ। ତେଣୁ ଆମର ଦାବି ହେଉଛି ଯେ ଭାରତର ଯେଉଁ କିଷାନ ସଭା, ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଡାକରା ଦେଇଛି, ତା ଦାବି ହେଉଛି ଯେ ତିନିଟା କଳା କୃଷି ଆଇନକି ପ୍ରତ୍ୟାହାର କରିବା, ବିଦ୍ୟୁତ ଆଇନ ଯେଉଁ ନୂତନ ଭାବେ ପାସ୍ କରିଛନ୍ତି ତାକୁ ପ୍ରତ୍ୟାହାର କରିବା, ଶ୍ରମ ଆଇନ ଯେଉଁ 44ଟା ଶ୍ରମ ଆଇନକି ଚାରିଟା କୋଡ଼ରେ ବିଭକ୍ତ କରିଛନ୍ତି ତାକୁ ବି ପ୍ରତ୍ୟାହାର କରିବା। ଏସବୁ ଯେଉଁ ଜନବିରୋଧୀ ଆଇନ କେନ୍ଦ୍ର ସରକାର ବା ବିଜେପିର ମୋଦି ସରକାର ଲାଗୁ କରିଛନ୍ତି, ତା ବିରୁଦ୍ଧରେ ଦେଶ ସାରା ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଆଜି 4ଟା ପର୍ଯ୍ୟନ୍ତ, 6ଟାରୁ 4ଟା ପର୍ଯ୍ୟନ୍ତ ଆନ୍ଦୋଳନ ସମୟ ଥିଲା, କିନ୍ତୁ ଏଠି କାର ପ୍ରଶାସନିକ ଅଧିକାରୀଙ୍କ ଅନୁରୋଧ କ୍ରମେ ଆମେ ତାକୁ 12ଟାରେ କ୍ଲୋଜ୍ କରିବା ପାଇଁ ବୋଲି ନିଷ୍ପତ୍ତି କରିଛୁ।
ଢେଙ୍କାନାଳ ଜିଲ୍ଲାର କାଉଁରିଆପାଳ ଛକ 55 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 6 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ଏଥିରେ ଅଡ଼ାପଡ଼ା ବ୍ଲକର କିଷାନ ମୋର୍ଚ୍ଚାର ସମ୍ପାଦକ ସର୍ବଜ୍ଞ ସାହୁଙ୍କ ନେତୃତ୍ୱରେ ଏହି ଭାରତ ବନ୍ଦ ଆନ୍ଦୋଳନ ସହ ଜାତୀୟ ପଥକୁ ଅବରୋଧ କରାଯାଇଥିଲା।
ସମସ୍ତ ଭାରତବର୍ଷରେ କୃଷି ଆନ୍ଦୋଳନ ବର୍ତ୍ତମାନ ଆଜି ଦିନରେ ଚାଲିଛି। ଆଜି କୃଷକମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀର ଅଦରଦାର ଦାମ ବୃଦ୍ଧି ବିରୋଧରେ ଆନ୍ଦୋଳନ ଚାଲିଛି। କୃଷିମାନଙ୍କୁ ଠିକ୍ ଉଚିତ ମାର୍ଗରେ ସେମାନଙ୍କର ଚାଷଠୁ ଆରମ୍ଭ କରି, ସେମାନେ ଖାଦ୍ୟପେୟଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି ସମସ୍ତ କୃଷିମାନଙ୍କୁ ଉଚିତ ସମୟରେ ଉଚିତ ମାର୍ଗରେ ସରକାର ପ୍ରଦାନ କରୁନାହାନ୍ତି। ସେଥିଲାଗି ଆମେ ଆଜି ସମସ୍ତ ଗ୍ରାମବାସୀ, କାଉଁରିଆପାଳର ସମସ୍ତ ଗ୍ରାମବାସୀ ଆଜି ଆମେ ଏ କୃଷି ଆନ୍ଦୋଳନରେ ଭାଗ ନେଇଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଇଁ ଉଚିତ ମାର୍ଗରେ ଖାଦ୍ୟ ଶସ୍ୟର ଭଣ୍ଡାର ଦିଅନ୍ତୁ। କୃଷି ଆଇନ 2020ରେ ଲାଗୁ ହୋଇଥିବା ତାକୁ ହଟାଯାଉ। ଉପଯୁକ୍ତ ଜମି ରକ୍ଷଣାବେକ୍ଷଣ ନିମନ୍ତେ ଚାଷ ଜମିରେ ହାତୀ ଉପଦ୍ରବ ଯୋଗୁଁ ଉତ୍ପନ୍ନ ହୋଇଥିବା ଜଙ୍ଗଲକୁ ନିପାତ କରାଯାଉ ଏବଂ ଆଦିବାସୀ ଅଧ୍ୟୁଷିତ କାଉଁରିଆପାଳ ଗ୍ରାମର ହରିଜନ ବସ୍ତିକୁ ଠିକ୍ ସମୟରେ ରାସ୍ତା ଯୋଗାଇ ଦିଆଯାଉ ଏବଂ ଗ୍ରାମର ତଳ ସାହିକି ମଧ୍ୟ ରାସ୍ତା ନାହିଁ, ତାହା ମଧ୍ୟ ଯୋଗାଇ ଦିଆଯାଉ।
ଢେଙ୍କାନାଳରୁ ଧରିତ୍ରୀ ମଲ୍ଲିକଙ୍କ ରିପୋର୍ଟ, ଆଗାମୀ ଟିଭି।